ନମସ୍କାର, welcome to our YouTube channel RN Education. ଆଜି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆନ୍ସର୍ କିଛି ଡିସ୍କସନ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଚାଲିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the grand old man of Indian politics was? Option A, Bipin Chandra Pal, option B, Dadabhai Naoroji, option C, Surendranath Banerjee, option D, Rash Behari Bose. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଦାଦାଭାଇ ନାରୋଜୀ। ଅପସନ୍ ଏ ବିଷୟରେ ଚାଲନ୍ତୁ ଟିକେ ଜାଣିନେବା। ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ ହେଉଛନ୍ତି ଫାଦର ଅଫ୍ ରିଭଲ୍ୟୁସନାରୀ। ବିପିନ ଚନ୍ଦ୍ର ପାଲ ହେଉଛନ୍ତି father of revolutionary. Option B ହେଉଛି ଦାଦାଭାଇ ନାରୋଜୀ, ଯାହାଙ୍କୁ ଆମେ the grand old man of Indian politics ବୋଲି କହିଥାଉ ଏବଂ ତାଙ୍କର ଅନ୍ୟ ଏକ ନାମରେ ସେ ମଧ୍ୟ ଜଣାଶୁଣା, ସେ ହେଉଛି unofficial ambassador of India. Dadabhai Naoroji ହେଉଛନ୍ତି ଆମର non official ambassador of India, ଯିଏକି ପ୍ରଥମ ଭାରତୀୟ ବ୍ରିଟିଶ ପାର୍ଲାମେଣ୍ଟରେ ହାଉସ୍ ଅଫ୍ କମନରେ ଜଣେ ଏମ୍ପି ଭାବରେ ଇଲେକ୍ଟ ହେଇଥିଲେ ଦାଦାଭାଇ ନାରୋଜୀ। ଅପସନ୍ ସି ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ 1883ରେ ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସର ପ୍ରତିଷ୍ଠାତା ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ରାସବିହାରୀ ବୋଷ ହେଉଛନ୍ତି ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା। ଦେଖନ୍ତୁ, ଇଏ ହେଉଛନ୍ତି ଦାଦାଭାଇ ନାରୋଜୀ, the great old man of India ମଧ୍ୟ ୟାଙ୍କୁ କୁହାଯାଏ। ତାଙ୍କର ବୁକ୍ ଥିଲା Poverty and Un British Rule of India ହେଉଛି ତାଙ୍କର ବୁକ୍ର ନେମ୍। ଚାଲନ୍ତୁ ଯିବା ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, who is known as father of Indian unrest? Option A, Dadabhai Naoroji, option B, G K. Gokhale, Gopal Krishna Gokhale, option C, Mahatma Gandhi, option D, Bal Gangadhar Tilak. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବାଲ ଗଙ୍ଗାଧର ତିଲକ। ଚାଲନ୍ତୁ, ଅପସନ୍ ଏ ବିଷୟରେ ତ ମୁଁ ଏବେ କହିଲି, ଦାଦାଭାଇ ନାରୋଜୀ ହେଉଛନ୍ତି the great old man of India ବା grand old man of India. J.K. Gokhale ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଅପସନ୍ ସି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଅପସନ୍ ଡି ହେଉଛି ବାଲ ଗଙ୍ଗାଧର ତିଲକ, ଯାହାଙ୍କୁ ଆମେ Indian father of Indian unrest ବୋଲି ମଧ୍ୟ ଜାଣିଥାଉ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାଲ ଗଙ୍ଗାଧର ତିଲକ। ତିଲକଙ୍କର ଅରିଜିନାଲ ନେମ୍ ହେଉଛି କେଶବ ଗଙ୍ଗାଧର ତିଲକ। ତାଙ୍କୁ ଲୋକମାନ୍ୟ ତିଲକ ମଧ୍ୟ କୁହାଯାଏ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏଇଟା ତାଙ୍କର ସ୍ଲୋଗାନ ଥିଲା ଏବଂ ଯେଉଁ ଇଣ୍ଡିଆନ୍ ଅନରେଷ୍ଟ, ଏଇ ଟାଇଟେଲଟା ତାଙ୍କୁ ଭ୍ୟାଲେଣ୍ଟାଇନ୍ ଚୋର୍ ଦେଇଥିଲେ। Father of Indian unrest title ଦେଇଥିଲେ ଭ୍ୟାଲେଣ୍ଟାଇନ୍ ଚୋର୍। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Who among the following was the first president of Constituent Assembly? Option A, Dr. Rajendra Prasad, option B, Sachidananda Sinha, option C, Jawaharlal Nehru, option D, B.R. Ambedkar. ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ସଭାପତି କିଏ ଥିଲେ? ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସଚ୍ଚିଦାନନ୍ଦ ସିହ୍ନା। ଏବଂ ଅପସନ୍ ଏରେ ଯେଉଁ ଦେଇଛି ରାଜେନ୍ଦ୍ର ପ୍ରସାଦ, ସିଏ ହେଉଛନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ସଭାପତି, ଅର୍ଥାତ୍ ସ୍ଥାୟୀ ସଭାପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ଏବଂ ପ୍ରଥମ ସଭାପତି ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ପ୍ରଥମ ରାଷ୍ଟ୍ରପତି। ଅପସନ୍ ବି ତ କହିଲି, ସେ ହେଉଛନ୍ତି ଆମର first president of Constituent Assembly। Jawaharlal Nehru ହେଉଛନ୍ତି ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଡ୍ରାଫ୍ଟିଂ କମିଟିର ମୁଖ୍ୟ। ଦେଖନ୍ତୁ, ଇଏ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା, ଯିଏକି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the president of INC at the time of independence? ଅର୍ଥାତ୍ ଭାରତ ସ୍ୱାଧୀନ ହେବା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲେ? Option A Mahatma Gandhi, option B J B Kripalani, option C Sarojini Naidu, option D none of the above। ଏହାର ସଠିକ୍ ଆନ୍ସର୍ ହେଉଛି option B J B Kripalani. Option A Mahatma Gandhi, ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ କେବଳ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥରେ ମାତ୍ର ସଭାପତି ହୋଇଥିଲେ, ଯେଉଁଟାକି 1924ରେ ବେଲଗାଁରେ ହିଁ ଏକମାତ୍ର ସେ ସଭାପତି ହୋଇଥିଲେ। ଫାଷ୍ଟ ଟାଇମ୍, ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ସେ ଗୋଟିଏ ଥର ହିଁ ହୋଇଥିଲେ। ଏବଂ ଜେ ବି କୃପାଲିନ ଆମର 1947 ବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତିତ୍ୱ ଗ୍ରହଣ କରିଥିଲେ। ସରୋଜିନୀ ନାଇଡ଼ୁ ହେଉଛନ୍ତି ଆମର ଫାଷ୍ଟ ଇଣ୍ଡିଆନ୍ ଓମେନ୍, ପ୍ରଥମ ଭାରତୀୟ ନାରୀ, ଯିଏକି ଆଇଏନ୍ସିର ସଭାପତି ହୋଇଥିଲେ। କେତେ ମସିହାରେ ନା 1925ରେ। ଇଏ ହେଉଛନ୍ତି ଜେ ବି କୃପାଲିନ, ସୁଚେତା କୃପାଲିନଙ୍କର ହଜବେଣ୍ଡ। ଚାଲନ୍ତୁ ଯିବା ଆମର next question. Bhagat Singh, Rajguru and Sukhdev along with Jayagopal were involved in which among the following conspiracy case? ଅର୍ଥାତ୍ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ କେଉଁ ଷଡ଼ଯନ୍ତ୍ର ସହିତ ସାମିଲ ଥିଲେ? Option A Kanpur conspiracy case, option B Lahore conspiracy case, option C Bhagalpur conspiracy case, option D Alipore bomb case. ୟାର ସଠିକ୍ ଆନ୍ସର୍ ହେବ option B Lahore conspiracy case. ଏଇ ଲାହୋର କନ୍ସପିରେସି କେସ୍ ଆକ୍ଚୁଆଲି କ'ଣ ହେଇଥିଲା ନା 1928 ମସିହାରେ ଯେତେବେଳେ ସାଇମନ୍ କମିଶନ ଭାରତକୁ ଆସିଥିଲେ, ସେତେବେଳେ ଲାହୋରଠାରେ ଆମର ମୁଖ୍ୟ ନେତା ଭାବରେ ଲାଲ ଲଜପତ ରାୟ "ସାଇମନ୍ ଫେରିଯାଅ, ସାଇମନ୍ ଫେରିଯାଅ" ବୋଲି ବିଦ୍ରୋହ କରିଥିଲେ ଏବଂ ସେ ସମୟରେ ପୋଲିସଙ୍କର ଲାଠିମାଡ଼ ଖାଇକି ତାଙ୍କର ମୃତ୍ୟୁ ହୋଇଥିଲା, ଲାଲ ଲଜପତ ରାୟଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁର ବଦଲା ନେବା ପାଇଁ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ପୋଲିସ ଅଫିସର ସ୍କଟ୍କୁ ମାରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଭୁଲରେ ସେ ଆକ୍ଚୁଆଲି ସଣ୍ଡର୍ସକୁ ମାରି ଦେଇଥିଲେ। ସେଇଟାକୁ ଯେଉଁଥିପାଇଁ କି ସେମାନଙ୍କୁ ଫାଶୀ ମଧ୍ୟ ହୋଇଥିଲା। ସେହି ଷଡ଼ଯନ୍ତ୍ରକୁ ଲାହୋର ଷଡ଼ଯନ୍ତ୍ର ବୋଲି କୁହାଯାଏ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Who wrote Indian War of Independence 1857? ଏହାର ଅପସନ୍ ଏ ହେଉଛି ଆର୍ ସି ମଜୁମଦାର, ଅପସନ୍ ବି ହେଉଛି ଭି ଡି ସାଭରକର, ଅପସନ୍ ସି ହେଉଛି ଏସ୍ ବି ଚୌଧୁରୀ, ଅପସନ୍ ଡି ହେଉଛି ଏସ୍ ଏନ୍ ସେନ୍। ଏହାର ସଠିକ୍ ଆନ୍ସର୍ ହେଉଛି option B V D Savarkar. V D Savarkar The Indian War of Independence book ଲେଖିଥିଲେ ଏବଂ ସେ କହୁଥିଲେ କି the first war of independence 1857, ଏଇ 1857 ସିପାହୀ ବିଦ୍ରୋହ ମଧ୍ୟ କୁହାଯାଏ ଏବଂ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କୁହାଯାଏ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Demand for Pakistan was raised by Muhammad Ali Jinnah in which of the following year? Option, ଅର୍ଥାତ୍ ପାକିସ୍ତାନର ମାଙ୍ଗ କେବେ ମହମ୍ମଦ ଅଲି ଜିନ୍ନା କେଉଁ ମସିହାରେ କରିଥିଲେ? Option A 1938, option B 1940, option C 1942, option D 1944. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1940। 1940ରେ ଲାହୋର ଅଧିବେଶନ ସମୟରେ ମହମ୍ମଦ ଅଲି ଜିନ୍ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଗରେ କହିଥିଲେ କି ଆମକୁ ଅନ୍ୟ ଏକ ଦେଶ ବନାଅ, ଯେଉଁ ଦେଶର ନାମ କ'ଣ ହେବ ନା ପାକିସ୍ତାନ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ଲାହୋର ଅଧିବେଶନରେ କହିଥିଲେ, ଯେଉଁଟା 1940 ମସିହାରେ ହୋଇଥିଲା। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଆମକୁ ଦିଅନ୍ତୁ। Stay home, stay safe. Thank you.